ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ, ଏମିତି କ୍ଷୋଭର ସହ କହିଛନ୍ତି ଓପିଏସ୍ସି ଆଶାୟୀ। ଜୁନ୍ 7ରେ ଓପିଏସ୍ସି ପ୍ରିଲିମିନାରୀ ପରୀକ୍ଷା ହେବ। ଆଶାୟୀ ପରୀକ୍ଷାର୍ଥୀଙ୍କ ପାଇଁ ବୟସ ସୀମା 32ରୁ 42 କରିଛନ୍ତି ସରକାର, କିନ୍ତୁ ଅତିରିକ୍ତ ସୁଯୋଗ ଦେଇନାହାନ୍ତି, ଯାହାକୁ ନେଇ ଓପିଏସ୍ସି ଆଶାୟୀ ପରୀକ୍ଷାର୍ଥୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଜୁନ୍ 7ରେ ହେବାକୁ ଥିବା ପରୀକ୍ଷାରେ ଅତିରିକ୍ତ ସୁଯୋଗ ଦେବାକୁ ସରକାରଙ୍କ ନିକଟରେ ଦାବି କରିଛି ଓପିଏସ୍ସି ଆଶାୟୀ ପରୀକ୍ଷାର୍ଥୀ ସଂଘ। ବହୁ ସମୟରେ ନୋଟିଫିକେସନରେ ବିଳମ୍ବ, ଅଧିକ ଦିନ ପରୀକ୍ଷା ଆଦି ବ୍ୟବସ୍ଥା ଯୋଗୁଁ ଆଶାୟୀମାନେ ସେମାନଙ୍କର ଅତିରିକ୍ତ ସୁଯୋଗ ହରାଉଛନ୍ତି ବୋଲି ଓପିଏସ୍ସି ଆଶାୟୀ ପରୀକ୍ଷାର୍ଥୀ ସଂଘ କହିଛି।
ଯେହେତୁ ବୟସ ବଢ଼େଇଛନ୍ତି, ବହୁତ ଭଲ କଥା। ସମସ୍ତଙ୍କର ସ୍ୱପ୍ନକୁ ଆଖି ଆଗେ ରଖି ବୟସ ବଢ଼େଇଛନ୍ତି, ତାଙ୍କୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଆଯାଉ। ଏଇଥର ସବୁ ପିଲାଙ୍କୁ ପରୀକ୍ଷାରେ ବସିବା ପାଇଁ ଗୋଟେ ସୁଯୋଗ ଦିଆଯାଉ, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁ। ଯେତେବେଳେ ଯୁବଶକ୍ତିମାନଙ୍କୁ ଆପଣ ମାନେ ପୁରା ତାଙ୍କ ସ୍ୱପ୍ନରୁ ବାହାର କରିଦେଉଛନ୍ତି, ତାହେଲେ କେମିତି ଆପଣ ଭାବୁଛନ୍ତି ଯେ ଆପଣ ବିକଶିତ ଓଡ଼ିଶା ଯେଉଁ 2036 କରିବେ, ତ ଯୁବଶକ୍ତିମାନଙ୍କର କେଉଁଠୁ ଆପଣଙ୍କର ତ ଅଂଶୀଦାର ହିଁ ରହିବନି।